କେହି କ'ଣ ନିଜ ପ୍ରାଣର ପ୍ରିୟା ଜୀବନସାଥୀ ପତ୍ନୀକୁ ଜୀବନରୁ ମାରିଦେଇପାରେ? ପୁଣି ଜଣେ ନୁହଁ, 63 ଜଣ ପତ୍ନୀକୁ ମାରି ଗୋଟିଏ ଜାଗାରେ କବର ଦେଇପାରେ? ଆଉ ଇତିହାସର ଏମିତି ଜଣେ ପତ୍ନୀହନ୍ତା ହେଉଛି ଅଫଜଲ ଖାନ। କାହିଁକି ସେ ତାର 63 ଜଣ ପତ୍ନୀକୁ ହତ୍ୟା କଲା, ଆସନ୍ତୁ ଜାଣିବା। 1700 ଶତାବ୍ଦୀରେ ବିଜାପୁରର ସୁଲତାନ ଥିଲେ ମହମ୍ମଦ ଆଦିଲ ଶାହ। ଆଉ ଆଦିଲ ଶାହଙ୍କର ଜଣେ ବିଶ୍ୱସ୍ତ କ୍ରୂର ସେନାପତି ଥିଲା ଅଫଜଲ ଖାନ। କର୍ଣ୍ଣାଟକର ବିଜାପୁରରେ ଏବେ ବି ଗୋଟିଏ ଜାଗାରେ 63ଟି କବର ରହିଛି। ସମାନ ଆକାର, ସମାନ ଶୈଳୀ ଏବଂ ସମାନ ସମୟରେ ଏହା ନିର୍ମିତ ହୋଇଛି ବୋଲି ସ୍ପଷ୍ଟ କରିଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ଭବିଷ୍ୟତବାଣୀରେ ଡରି ଯାଇଥିଲା ଅଫଜଲ। 1656 ମସିହା, ଯେତେବେଳେ ବିଜାପୁରର ସୁଲତାନ ଅଲି ଆଦିଲ ଦ୍ୱିତୀୟ ମରାଠୀମାନଙ୍କର ମହାଯୋଦ୍ଧା ଶିବାଜୀଙ୍କ ସହ ଲଢ଼ିବାକୁ ଅଫଜଲକୁ ପଠାଇଥିଲେ, ସେତେବେଳେ ଜ୍ୟୋତିଷଙ୍କ ଏକ ଭବିଷ୍ୟବାଣୀ ସେ ଶୁଣିଥିଲା। ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରୁଥିବା ଏବଂ ଜ୍ୟୋତିଷଙ୍କୁ ବିଶ୍ୱାସ କରୁଥିଲା ଅଫଜଲ ଭବିଷ୍ୟତବାଣୀରେ ଖୁବ୍ ଡରି ଯାଇଥିଲା। ଅଫଜଲ ନିଜ କବରରେ ନିଜ ମୃତ୍ୟୁର ତାରିଖ ଲେଖିଥିଲା। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ହେନେରୀ କଜିନ୍ସ ନିଜ ପୁସ୍ତକ "Bijapur: the Old Capital of Adil Shahi କିଙ୍ଗସରେ ଲେଖିଛନ୍ତି, ଯୁଦ୍ଧକୁ ଯିବା ଆଗରୁ ନିଜ କବରରେ ନିଜ ମୃତ୍ୟୁର ତାରିଖ ଲେଖିଦେଇଥିଲା ଅଫଜଲ। ବିଜାପୁର ଛାଡ଼ିବା ବେଳେ ଜ୍ୟୋତିଷଙ୍କ ଭବିଷ୍ୟବାଣୀକୁ ନେଇ ସେ ସ୍ଥିର ନିଶ୍ଚିତ ଥିଲା ଯେ ସେ ଆଉ ଫେରିବ ନାହିଁ, ମୃତ୍ୟୁ ଅବଶ୍ୟମ୍ଭାବୀ। ପତ୍ନୀମାନଙ୍କୁ କାହିଁକି ମାରିଥିଲା ଅଫଜଲ? ପ୍ରଥମେ 63 ପତ୍ନୀଙ୍କ ପାଇଁ 63ଟି କବର ଖୋଳିଲା। ତାପରେ କୂଅରେ ପକାଇ ଜଣକ ପରେ ଜଣକୁ ସେ ମାରିଥିଲା। କାରଣ ତାର ଡର ଏଇଆ ଥିଲା କି ତା ମୃତ୍ୟୁ ପରେ କାଳେ ତା ପତ୍ନୀମାନଙ୍କୁ ଆଉ କେହି ବାହା ହେଇଯିବ। ସେ ଆଦୌ ସେଇଆ ଚାହୁଁନଥିଲା। ତେଣୁ ଜଣ ଜଣ କରି ମାରିଥିଲା ବର୍ବର, ନୃଶଂସ, କ୍ରୂର ଏଇ ଅଫଜଲ ଖାଁ, ଯାହା ଇତିହାସରେ କଳଙ୍କିତ ଅଧ୍ୟାୟ ହେଇ ରହିଯାଇଛି।